ପ୍ରଫେଟ ମହମ୍ମଦଙ୍କ ସମ୍ପର୍କରେ ବିବାଦୀୟ ଟିପ୍ପଣୀ ଦେଇ ତେଲେଙ୍ଗାନାର ବିଜେପି ବିଧାୟକ ଟି.ରାଜା ସିଂହ ଗିରଫ। ତାଙ୍କ ବିରୋଧରେ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଥିବା ଅଭିଯୋଗ ଆସିଛି। ତାଙ୍କର ବିବାଦୀୟ ବୟାନ ପରେ ହାଇଦ୍ରାବାଦରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏହାପରେ ତାଙ୍କୁ ଆଜି ସକାଳୁ ବିଜେପି ବିଧାୟକ ଟି.ରାଜା ସିଂହଙ୍କୁ ହାଇଦ୍ରାବାଦରୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ତେଲେଙ୍ଗାନାରେ ଅନେକ ମାମଲା ରୁଜୁ ହୋଇଛି। ବିଜେପି ବିଧାୟକ ଟି.ରାଜା ସିଂହଙ୍କୁ ଗିରଫ ଦାବି କରି ହାଇଦ୍ରାବାଦର ଦବୀରପୁରା, ଭବାନୀ ନଗର, ରେନ୍ ବଜାର, ମୀରଚୌକ ପୋଲିସ ଥାନା ବାହାରେ ବହୁ ସଂଖ୍ୟାରେ ଲୋକ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଧାୟକ ଟି.ରାଜା ସିଂହ ନିକଟରେ ଏକ ଭିଡିଓ ଅପଲୋଡ କରିଥିଲେ। ଏଥିରେ ସେ ପ୍ରଫେଟ ମହମ୍ମଦଙ୍କ ସମ୍ପର୍କରେ ବିବାଦୀୟ ଟିପ୍ପଣୀ ଦେଇଥିଲେ। ଏହାପରେ ସୋମବାର ରାତିରେ ହାଇଦ୍ରାବାଦ ପୋଲିସ କମିଶନର ସିବି ଆନନ୍ଦଙ୍କ ଅଫିସ ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭକାରୀମାନେ ବିଧାୟକ ଟି.ରାଜା ସିଂହଙ୍କ ଗିରଫଦାରୀ ଦାବି କରିଥିଲେ। ଟି.ରାଜା ସିଂହ ହାଇଦ୍ରାବାଦର ଗୋସମହଲ ସିଟ୍ରୁ ବିଧାୟକ ହୋଇଛନ୍ତି। ଏହା ପୂର୍ବରୁ ସେ କମେଡିଆନ ମୁନାୱର ଫାରିକଙ୍କୁ ମଧ୍ୟ ଧମକ ଦେଇଥିଲେ।